ଆକ୍ଟିଂ ବହୁତ ବଢିଆ ଥିଲା ସମସ୍ତଙ୍କର।
ଗଣ୍ଡଗୋଳ ଫିଲ୍ମ ଯୋଉ କହୁଛନ୍ତି, ଆଗରୁ କେବେ ଦେଖିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଫିଲ୍ମ ଦେଖିଛି, ବହୁତ ଭଲ ଫିଲ୍ମ ଦେଖିଛି। ତ ଏଇଟା ବି ଭଲ ଲାଗିଲା। ଆକ୍ଟିଂ ବହୁତ ବଢିଆ ଥିଲା, କିନ୍ତୁ ଗଣ୍ଡଗୋଳ ବହୁତ ଥିଲା।
ବହୁତ ହି ଭଲ ଆକ୍ଟିଂ କରୁଛନ୍ତି ସେମାନେ। ନୂଆ ନୂଆ ଭାଇମାନେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ଏମିତି ଗୋଟେ ଗୋଟେ ଫିଲ୍ମରେ ନୂଆ ନୂଆ ଲୋକଙ୍କୁ ଚାନ୍ସ ଦବା ଆକ୍ଚୁଆଲି ଆବଶ୍ୟକ।
ସେଇଟା ମାନେ କେବେ ବିଶ୍ୱାସର ବାହାରେ ଥିଲା। ଆଉ ସବୁଠୁ ବଡ ହିରୋ ଏ ସିନେମାର ହଉଛନ୍ତି କୌଶିକ ସାର୍, ଯିଏ ଏଫର୍ଟ ଦେଇଛନ୍ତି ଏଇଭଳିଆ କାହାଣୀକୁ ସେ ନେଇକି ଆସିବେ ପର୍ଦ୍ଦା ଉପରକୁ ଆଉ ଓଡ଼ିଶା ଦର୍ଶକବାସୀଙ୍କୁ, ଓଡ଼ିଶା ଦର୍ଶକ ମାନଙ୍କୁ ଏଇ ଟାଇପର ସିନେମା ଭେଟି ଦେବେ, ଏଇଟା କେବେ ଗୋଟେ ଚିନ୍ତା ଗୋଟେ ମନ ଭିତରେ ଆସିନଥିଲା ଏଭଳିଆ କଥା। ଆଉ ରହିଲା କଥା ରାଜାଡିଙ୍କୁ କହିବି, ମାନେ ଡିରେକ୍ଟର ହିସାବରେ ସେ ବହୁତ ବଡ ଜିନିଷ କ୍ରିଏଟ କରିଦେଲେ ତାଙ୍କ ପାଇଁ, ତାଙ୍କ ଆସନ୍ତାକାଲି ପାଇଁ ସେ ବହୁତ ବଡ ଚ୍ୟାଲେଞ୍ଜ ବି କ୍ରିଏଟ କଲେ, କାହିଁକିନା ସେ ଏତେ ବଢିଆ ଜିନିଷ ଦେଇଛନ୍ତି ଅଡିଏନ୍ସକୁ, ଏତେ ବ୍ୟୁଟିଫୁଲ ସିନେମା କାଢିଛନ୍ତି, ସ୍ପେଶାଲି ଘମାଘୋଟ। ମୁଁ କାହିଁ ଭାବୁନି କି ସେଇଟାକୁ ତାକୁ ମ୍ୟାଚ୍ କରିବା ଦରକାର ନେକ୍ସଟ ଫିଲ୍ମରେ।
ଆଜିକା ଡେଟ୍ରେ ଯାହା ଚାଲିଛି ଆମ ସୋସାଇଟିରେ, ସେଠି ଫାଇଟିଂ ଟିକେ ଅଧିକ ଥିଲା, ମାନେ ଏଭ୍ରି ଷ୍ଟେପ୍ରେ ଫାଇଟିଂ ଥିଲା। ଓଭରଅଲ୍ ମୁଭି ବହୁତ ବଢିଆ ହେଇଛି, ସମସ୍ତେ ଆସନ୍ତୁ ଦେଖିବା ପାଇଁ। ଏଇଟା ମୋ ପର୍ସନାଲ ସଜେସନ।
ମୁଭିରେ ଏଭ୍ରି କ୍ୟାରେକ୍ଟର କାଫି ଭଲ ଅଛି। ମୁଭିର କୌଣସି ପାର୍ଟରେ ଆପଣ ବୋର ହେବେନି। ଛୋଟ ଛୋଟ ବହୁତ ସାରା ଷ୍ଟୋରିଜ ଅଛି and the best part is every ଷ୍ଟୋରିର ଯୋଉ ଟ୍ରାନଜିସନଟା ହଉଛି, ମାନେ ଗୋଟେ ମିନିଟରେ ସେକେଣ୍ଡ ନେକ୍ସଟ ଗୋଟେ ସିନ୍ ପଳେଇ ଆସୁଛି। ତ ମୁଭିଟା ଓଭରଅଲି ବହୁତ ବଢିଆ।